କେନ୍ଦ୍ର ସରକାର ଦେବେ 10 ଲକ୍ଷ ଋଣ, ଅଳ୍ପ ସୁଧରେ ମିଳିବ ଲୋନ୍। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ମିଳିବା ପରେ ଏହି ଖବର ସାମ୍ନାକୁ ଆସିଛି। ଏହି ଅର୍ଥକୁ ନେଇ ପିଲାମାନେ ପାଠ ପଢ଼ିପାରିବେ। 2024-25ରୁ 2030-31 ଆର୍ଥିକ ବର୍ଷ ମଧ୍ୟରେ 7 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଏହି ଯୋଜନାରେ ସାମିଲ କରାଯିବ। ଋଣ ଦେବା ପାଇଁ 3600 କୋଟି ଟଙ୍କା ଆବଣ୍ଟନ ହୋଇଥିବା ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାରେ ସାମିଲ କରାଯିବ। ଏହି ଋଣ ନେବାକୁ ହେଲେ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ। ପ୍ରତିବର୍ଷ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଇ ଭାଉଚର ସହ 3% ସୁଧ ରିହାତି ମିଳିବ। ଏନେଇ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ସମୟରେ ଏହି ଘୋଷଣା କରିଥିଲେ। ପୂର୍ବରୁ ପିଲାମାନଙ୍କ ପାଠପଢ଼ା ପାଇଁ ଲୋନ୍ ନେବାକୁ ପ୍ରାୟ ଅଭିଭାବକମାନଙ୍କୁ ହଇରାଣ ହେବାକୁ ପଡୁଥିଲା। ହେଲେ ଏବେ ଋଣ ସହାୟତା ପାଇଁ ପିଲାମାନେ ପିଏମ୍ ବିଦ୍ୟାଲକ୍ଷ୍ମୀ ପୋର୍ଟାଲର ସହାୟତା ନେଇପାରିବେ ଏବଂ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଖାଲି ଏତିକି ନୁହେଁ, ଏହି ଯୋଜନାକୁ ଶୀର୍ଷସ୍ତରୀୟ ଶିକ୍ଷାନୁଷ୍ଠାନଙ୍କୁ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ଅନୁଯାୟୀ ସାମିଲ କରାଯାଇଛି, ଯେଉଁଥିରେ ଶୀର୍ଷ 100 ସ୍ଥାନରେ ଉଭୟ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ରହିଛି। ସେହିପରି ଏହି ଯୋଜନାରେ ପିଲାମାନଙ୍କ ପାଇଁ ଅନେକ କିଛି ସୁବିଧା ରଖିଛନ୍ତି କେନ୍ଦ୍ର ସରକାର। ତେଣୁ କେନ୍ଦ୍ର ସରକାରଙ୍କ ଏହି ଯୋଜନା ପିଲାମାନଙ୍କ ପାଠପଢ଼ା ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। Bureau report, OTV.